ରାୟଗଡା ଜିଲ୍ଲାରେ ଘୁ ଘୁ ହୋଇ ବଢୁଥିବା କରୋନା ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ଥର ପାଇଁ ସମଗ୍ର ଜିଲ୍ଲାରେ ସଟ୍ଡାଉନ ଘୋଷଣା କରାଯାଇଛି। ପ୍ରାୟ ଏକ ମାସରୁ ଧରି ଜିଲ୍ଲାରେ ଶନିବାର ଓ ରବିବାର ଦିନ ସଟ୍ଡାଉନ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ତେବେ ଏହି ସଟ୍ଡାଉନର ପ୍ରଭାବ ରାୟଗଡ ସହରରେ ବିଶେଷ ଭାବରେ ଦେଖିବାକୁ ମିଳିଛି। ସହରର ସମସ୍ତ ଦୋକାନ ବଜାର ବନ୍ଦ ଥିବାବେଳେ ବ୍ୟାଙ୍କ ପ୍ରତିଷ୍ଠାନକୁ ମଧ୍ୟ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ସେହିପରି ମେଡିସିନ ଦୋକାନ ସମେତ ଅତି ଆବଶ୍ୟକୀୟ ସାମଗ୍ରୀକୁ ବାଦ୍ ଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସମସ୍ତ ସରକାରୀ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ସହରର ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନ ପକ୍ଷରୁ ପହରା ଦିଆଯାଉଥିବା ବେଳେ ପୋଲିସ ପେଟ୍ରୋଲିଂ କରିବା ସହ ବାହାରକୁ ନ ବାହାରିବା ପାଇଁ ପୋଲିସ ଲୋକମାନଙ୍କୁ ସଚେତନ କରାଉଛନ୍ତି। ସେହିପରି ନିଜେ ରାୟଗଡ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସହରର ଗଳିକନ୍ଦି ବୁଲି ଲୋକମାନଙ୍କୁ ସଚେତନ କରାଉଛନ୍ତି।
ଦେଖନ୍ତୁ, ଯେହେତୁ ପ୍ରଥମ ଥର ପାଇଁ ଆମେ ସଟ୍ଡାଉନ୍ କରୁଛୁ, ଲୋକମାନେ ତଥାପି କିଛି ଜାଣି ନଥାଇ ପାରନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଯେ ସମସ୍ତେ ରହିଯାଆନ୍ତୁ ଘରେ। ଆଉ ପୋଲିସ ଭାଇମାନେ ଯେଉଁମାନେ ଅଛନ୍ତି ମଧ୍ୟ ତାଙ୍କୁ ମଧ୍ୟ କହୁଛୁ, ଆମେ ତାଙ୍କୁ ସେନ୍ସିଟାଇଜ୍ କରିବା ଆଉ ଥରେ, କାହିଁକିନା ଗୋଟେ ସପ୍ତାହ ଧରି, ଗୋଟେ ମାସ ଧରି ଚାଲିବ ଏଇ ଆମର ସାପ୍ତାହିକ ସଟ୍ଡାଉନ୍। ତେଣୁ ତାଙ୍କୁ ବୁଝେଇଦେଲେ ନିଶ୍ଚିତ ଭାବରେ ମୁଁ ଖୁସି ଯେ ରାୟଗଡ଼ା ଜିଲ୍ଲାର ଭାଇମାନେ, ଭାଇ ଭଉଣୀମାନେ ମାନୁଛନ୍ତି, କେହି ଏଯାଏଁ ମଧ୍ୟ ବାହାରୁ ନାହାନ୍ତି। ଆପଣମାନେ ଦେଖୁଛନ୍ତି, ସବୁ ଛକରେ ମଧ୍ୟ ଆପଣ ଦେଖୁଛନ୍ତି, କିଛି ଯାହା ଦରକାର ନ ପଡ଼ୁଛି ସେ ବାହାରୁନାହାନ୍ତି। ତେଣୁ ଆଉ ଥରେ ଆପଣଙ୍କ ମାଧ୍ୟମରେ କହିବି, ଯଦିଓ କଷ୍ଟ, ଏ ବ୍ୟାପାରଟା ବହୁତ କଷ୍ଟ, ଘରେ ରହିବାଟା କେତେ କଷ୍ଟ ସମସ୍ତେ ଆମେ ଜାଣିଛନ୍ତି, କିନ୍ତୁ ଯେହେତୁ ରୋଗରୁ ରକ୍ଷା ପାଇବା ପାଇଁ କି ଯେଉଁ ଚେନ୍କୁ ବ୍ରେକ୍ କରିବା ପାଇଁ ଇଏ ହିଁ ଗୋଟେ ମାଧ୍ୟମ। ସରକାର ତେଣୁ କଠୋର ସବୁ ମାଧ୍ୟମ ଗ୍ରହଣ କରୁଛନ୍ତି, ସେଇ ମଧ୍ୟରୁ ଆଜି ଜଣେ ଆମେ ମଧ୍ୟ ଏହା କରିଛୁ। ତେଣୁ ମୁଁ ସମସ୍ତଙ୍କୁ ଆଉ ଥରେ ବିନମ୍ର ଅନୁରୋଧ କରୁଛି, ଘରେ ରହିଯାଆନ୍ତୁ ସମସ୍ତେ, ଆମେ କରୋନାରୁ ଏ ଚେନ୍।